ସୁବର୍ଣ୍ଣପୁର ସହରର ବ୍ଲକ ଛକ, ବୁଢ଼ାରଜା ଛକ, କଚେରୀ ଛକ, ଏସ୍ପି ଅଫିସ ଏବଂ ଜିଲ୍ଲାପାଳ ଅଫିସ ରୋଡରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ଗୋସୁରକ୍ଷାର ମେଗା ଅଭିଯାନ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ବି ଚାଲୁ ରହିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ଅଧିକାରୀ ଶୁଭ୍ରାଂଶୁ ରୁଟ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ, ରକ୍ତଦାତା ସଂଘ ଏବଂ ବୁଢ଼ାରଜା ସଂଗଠନର ସହଯୋଗରେ ଯୁଦ୍ଧକାଳୀନ ଭିତରେ ଏହି ଅଭିଯାନ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଗତକାଲି ଏହି ଅଭିଯାନକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଉପଜିଲ୍ଲାପାଳ ନିହାରଞ୍ଜନ କହଁର, ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ, ଡକ୍ଟର ସୁନୀଲ ମହାପାତ୍ର, ତହସିଲଦାର ନବୀନ ପାଢ଼ୀ, ପୌର ଅଧିକାରୀ ଶୁଭ୍ରାଂଶୁ ରୁଟ, ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ ଭୋଇ ଯୋଗଦେଇ ପୌର କର୍ମଚାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ ଭୋଇ, ପୌର ପ୍ରଶାସନ ନିର୍ବାହୀ ଅଧିକାରୀ ଶ୍ରୀ ରୁଟ, ସୂଚନା ଅଧିକାରୀ ଶିବପ୍ରସାଦ ସାହୁ, ନୋଡାଲ ଅଫିସର ଅଜିତ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିବା ବେଳେ ବିଶିଷ୍ଟ ସମାଜସେବୀ ଶ୍ରୀ ବତ୍ସ ମଲ୍ଲିକ, ମହିଳା ସ୍ୱେଚ୍ଛାସେବୀ ଇନ୍ଦୁମତୀ ପୁରୋହିତ, ବଜରଙ୍ଗ ଦଳ, କେଶରିଆ ହିନ୍ଦୁ ବାହିନୀ, ଆର୍ଏସ୍ଏସ୍, ସ୍ୱଚ୍ଛ ଭାରତ, ରକ୍ତଦାତା ସଂଘ, ରାମଧୁନ କ୍ଲବ, ଚନ୍ଦ୍ରଶେଖର ପାଠାଗାର, ୟୁଥ୍ ଫର୍ ଆକ୍ସନ, ବୁଢ଼ାରାଜା ୟୁଥ୍ କ୍ଲବ ସମେତ ସହରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଏହି ମହତ୍ ଅଭିଯାନରେ ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରି ଜନସାଧାରଣଙ୍କୁ ସଚେତନ ମଧ୍ୟ କରିଥିଲେ।
ଦେଖନ୍ତୁ, ୟାକୁ ଏଇ ଗାଈ ସୁରକ୍ଷା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଥିଲା ମଣିଷର ଜୀବନ ସୁରକ୍ଷା। ମଣିଷର ଜୀବନ ବିପଦପୂର୍ଣ୍ଣ ହେଲା ପରେ ଯେତେବେଳେ ବାରମ୍ବାର ଗାଈ ପାଇଁ ବହୁ ଆକ୍ସିଡେଣ୍ଟ ହେଲା, ଲୋକ ମଲେ ସୋନପୁର ଜିଲ୍ଲାର ବିଭିନ୍ନ ଜାଗାରେ, ବିଶେଷ କରି ସୋନପୁର ସହରାଞ୍ଚଳରେ, ଆଜି ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି, ସେଟା ସ୍ୱାଗତ ଯୋଗ୍ୟ ଯେ ବୁଲା ଗାଈମାନଙ୍କୁ ଗୋଟେ ଜାଗାରେ, ମାନେ ଗୋଶାଳା ଭଳି ଗୋଟେ ଜାଗା ତିଆରି କରି, ଯେଉଁଟା କାଇନ୍ ହାଉସ୍ ପ୍ରଥମ ଥିଲା, ବର୍ତ୍ତମାନ ନୂଆ କରି କରିଛି ପ୍ରଶାସନ, ସେଠି ସେମାନଙ୍କୁ ସୁରକ୍ଷିତ ବ୍ୟବସ୍ଥିତ କରାଯାଉଛି ସୁରକ୍ଷିତ ଅବସ୍ଥାରେ। ଏବଂ ସହରର ଯେତେ ବୁଲା ଗାଈ, ଯେଉଁମାନଙ୍କୁ ମାନେ ଅନକ୍ଲେମ୍ଡ ଗାଈ, ଯେଉଁମାନଙ୍କର କିଛି ଦାବେଦାର ନାହିଁ, କିନ୍ତୁ ଦାବେଦାର ଅଛନ୍ତି। ଗାଈ କ୍ଷୀର ଦୁହିଁଲା ବେଳେ ଦାବେଦାର ବାହାରୁଛନ୍ତି, କିନ୍ତୁ ଗାଈ ଯେତେବେଳେ କ୍ଷୀର ଦେଇସାରେ ତାପରେ ସେମାନଙ୍କୁ ଛାଡ଼ି ଦିଅନ୍ତି। ତ ଏଇଭଳି ସୋନପୁର ନାଗରିକମାନେ ଯେଉଁ ଦାୟିତ୍ୱହୀନ କାମ କରୁଛନ୍ତି, ତା ପାଇଁ ଏ ଗୋଟେ ବ୍ୟବସ୍ଥା କରାଗଲା, ସୁବନ୍ଦୋବସ୍ତ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ନିଶ୍ଚୟ ଭାବରେ ବହୁତ ଦିନର ଦାବିକୁ ଆଜି ସେମାନେ ମାନିଛନ୍ତି ଏବଂ କରୁଛନ୍ତି, ବହୁ ପଦକ୍ଷେପ ନେଉଛନ୍ତି। ତେଣୁ ଜନସାଧାରଣ ତାକୁ ସହଯୋଗ କରିବା ଦରକାର ଏବଂ ଯେଉଁମାନେ ବୁଲା ଗାଈ ଛାଡ଼ିଛନ୍ତି, ସେମାନେ ତାଙ୍କର ଗାଈର ଯତ୍ନ ନିଜେ ନିଅନ୍ତୁ, ଏଇଟା ପ୍ରଶାସନ ଉପରେ ବୋଝ ନ ଦିଅନ୍ତୁ। ଦାୟିତ୍ୱ ଜନସାଧାରଣଙ୍କର, ବୋଝଟା ହେଲା ପ୍ରଶାସନର। ଯେହେତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବୋଝ ସରକାରକୁ ନେବାକୁ ପଡ଼ିବ, ଦାୟିତ୍ୱ ଜନଜୀବନର ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ଜନସାଧାରଣଙ୍କ ଦାବି ଯୋଗୁଁ ଆଜି ଜିଲ୍ଲା ପ୍ରଶାସନ ଏ ଗୋଟେ ସୁବନ୍ଦୋବସ୍ତ ବ୍ୟବସ୍ଥା କରିଛି। ତାକୁ ଯେତେ ବୁଲା ଗାଈ ଅଛି ସୁରକ୍ଷିତ ଭାବରେ ସେଠି ପହଞ୍ଚି ତାପରେ ବ୍ୟବସ୍ଥା କ'ଣ କରାଯିବ, ନିଲାମ କରାଯିବ କି ସେମାନେ ଗାଈ ସେଠି ରହିବେ କି ସୋନପୁର ଆଉ ଏକ ଗୋଶାଳା ହେବ ସମ୍ବଲପୁର ଗୋଶାଳା ଭଳି, ସେଟା ପ୍ରଶାସନ ଚିନ୍ତା କରିବ। ବରଂ ଗୋଶାଳା ହେଇ ଲୋକଙ୍କୁ, ଏଇ ହସ୍ପିଟାଲର ରୋଗୀଙ୍କୁ ଆଉ ଅନାଥ ଆଶ୍ରମରେ, ଦିବ୍ୟାଙ୍ଗ ସ୍କୁଲରେ ସେ କ୍ଷୀର ଯଦି ମାଗଣାରେ ଯୋଗାଇ ଦିଆଯିବ, ତାହେଲେ ବରଂ ଉପକୃତ ହେବେ ଲୋକ।
ଏହି ଅଭିଯାନକୁ ସଫଳ କରିବା ପାଇଁ ଗତ ସପ୍ତାହରେ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀଙ୍କୁ ନେଇ ଜିଲ୍ଲାପାଳ, ଏଡିଏମ୍, ପୌର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବାରମ୍ବାର ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଗତକାଲି ସହରର ପ୍ରାୟ ସମସ୍ତ ୱାର୍ଡମାନଙ୍କରେ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ୱାର୍ଡ କମିଟିମାନ ଗଠନ କରାଯାଇଥିଲା। ସେହିପରି ସମ୍ବଲପୁର ଭଳି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏକ ଗୋଶାଳା କରାଯାଇ ତାର ଆୟ ତଥା କ୍ଷୀରକୁ ଗରିବ ତଥା ଦିବ୍ୟାଙ୍ଗ ରୋଗୀଙ୍କୁ ଦିଆଗଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବିପ୍ଳବୀ ସମାଜସେବୀ ଗୋବିନ୍ଦ ମହାରଣା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।